ଗୁରୁତର ଆହତ ହୋଇଛନ୍ତି। ହଠାତ୍ ଜଣେ ମାସ୍କ ପିନ୍ଧା ଯୁବକ ପାର୍ଲର ଭିତରେ ପଶି ଯୁବତୀଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାର୍ଲରରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କେଉଁ କାରଣରୁ ଯୁବତୀଙ୍କୁ ଛୁରାମାଡ଼ ହେଲା, କିଏ କଲା, ତାହା ବର୍ତ୍ତମାନ ପୋଲିସ ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ପାର୍ଲରରେ କାମ କରୁଥିବା ବେଳେ ଯୁବତୀଙ୍କ ଉପରେ ହେଇଛି ଆକ୍ରମଣ। ଜଣେ ମାସ୍କ ପିନ୍ଧା ଯୁବକ ଜଣକ ଆସି ପାର୍ଲର ଭିତରେ ପଶି ଯୁବତୀଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଛି। ବର୍ତ୍ତମାନ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଯୁବତୀଙ୍କୁ ଏବଂ ତାଙ୍କୁ କଟକର ଏସ୍ସିବିରେ ମେଡିକାଲରେ ସେ ଚିକିତ୍ସାଧୀନ ଅଛନ୍ତି। ସେପଟେ ପୋଲିସ ତଦନ୍ତ କରୁଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, କିଏ ଏଭଳି କାଣ୍ଡ ଭିଆଇଲା ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି? ପୁରା ଘଟଣା କଣ ଥିଲା?
ଯଦି ଦେଖନ୍ତୁ, ଅଭିଯୁକ୍ତ କଥା ସାଥୀ କହିବା, ତେବେ ଅଭିଯୁକ୍ତ ଜଣଙ୍କ ବାବଦରେ ସବିଶେଷ ସୂଚନା ମିଳିପାରି ନାହିଁ, ଯେହେତୁ ସେ ତୁରନ୍ତ ଜାଗା ଛାଡି ଚାଲି ଯାଇଛି ବା ଫେରାର ହୋଇଯାଇଛି। କିନ୍ତୁ ଯାହା ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର କହିବା ମୁତାବକ ଅଭିଯୁକ୍ତ ଜଣଙ୍କର ସମ୍ପୃକ୍ତ ମହିଳାଙ୍କ ସହିତ ପରିଚୟ ରହିଛି ବା ସେମାନେ ସେ ପରସ୍ପରକୁ ଜାଣିଛନ୍ତି, ଏଇଟା ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହୋଇଛି। କିନ୍ତୁ ବାସ୍ତବିକ ତାଙ୍କ ପରିଚୟ କଣ ଏବଂ ସମ୍ପର୍କରେ କଣ ହେବେ, କାହିଁକି ଛୁରାମାଡ଼ କଲେ ଏବଂ ୟା ପଛର କାରଣ କଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ମୁଖ୍ୟ ଫୋକସ ବର୍ତ୍ତମାନ ରହିଛି ପୋଲିସର ଯେ ଆହତ ଯୋଉ ରହିଛନ୍ତି ମହିଳା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା କେମିତି କରାଯିବ। କାରଣ ଯାହା ସୂଚନା ପାଖରେ ରହିଛି ପୋଲିସ ସୂତ୍ରରୁ, 5-6 ଥର ଷ୍ଟାବିଂ କରାଯାଇଛି ତାଙ୍କ ପେଟକୁ ଏବଂ ବିଭିନ୍ନ ପାର୍ଟକୁ, କହିବା ପେଟର ବିଭିନ୍ନ ଅଂଶକୁ ଆଘାତ କରାଯାଇଛି। 5-6 ଥର ଛୁରାମାଡ଼ ସମ୍ପୃକ୍ତ ଅଭିଯୁକ୍ତ ଜଣକ କରିଛି। ଯେତେବେଳେ ସମ୍ପୃକ୍ତ ମହିଳା ଜଣକ ପାର୍ଲରରେ ଥିଲେ, ତାଙ୍କର ଡ୍ୟୁଟିରେ ଥିଲେ ବା ସେ କାମ କରୁଥିଲେ, ହଠାତ୍ ତା ଭିତରକୁ ପଶିଥିଲା ସମ୍ପୃକ୍ତ ଯୁବକ ଜଣକ। ମାସ୍କ ମୁହଁରେ ପିନ୍ଧିଥିଲା, ହାତରେ ଗୋଟେ ଛୁରୀ ଧରିଥିଲା। କେହି କିଛି ବୁଝିବା ଆଗରୁ ସମ୍ପୃକ୍ତ ମହିଳାଙ୍କୁ 5 ଥର ଆକ୍ରମଣ କରିକି ତାପରେ ତୁରନ୍ତ ସେ ସ୍ଥାନରୁ ଚାଲି ଯାଇଥିଲା। ଏବେ ପୋଲିସ ସେଇ ଯୁବକଙ୍କର ପରିଚୟ ଖୋଜୁଛି, ଅର୍ଥାତ୍ ଆହତ ମହିଳାଙ୍କର ସହିତ ଯେତିକି ପୋଲିସ ଆଲୋଚନା କରିପାରିଲା ସେତିକି ତଥ୍ୟ ଆଧାର କରି ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି ସ୍ଥାନୀୟ ଅଞ୍ଚଳର, ବାସ୍ତବିକ ଯୁବକ ଜଣକ କୁଆଡେ ଗଲେ ଏବଂ କେଉଁ ଦିଗକୁ ଗଲେ। କିନ୍ତୁ ନିହାତି ଭାବେ ଯଦି ଆମେ କହିବା, ଆପଣଙ୍କ ମନେ ଥିବ ପ୍ରାୟ 2 ମାସ ତଳେ ସେଇ ଦୋଳମୁଣ୍ଡେଇ ଛକରେ ଜଣେ ଯୁବକ ରେ କାମ କରୁଥିବା ଯୁବତୀଙ୍କୁ ଛୁରାମାଡ଼ କରିଥିଲା ଏବଂ ସେତେବେଳେ ପ୍ରେମ ସମ୍ପର୍କକୁ ନେଇକି ଘଟଣା ଘଟିଥିଲା ଏବଂ ତାକୁ ଅଭିଯୁକ୍ତ ଜଣକୁ ପୋଲିସ ରେଲୱେ ଷ୍ଟେସନ ଗିରଫ କରିଥିଲା। ଏ କ୍ଷେତ୍ରରେ ବାସ୍ତବିକ କଣ ହେଇଛି ଏବଂ କାହିଁକି ଅଭିଯୁକ୍ତ ଜଣଙ୍କର ଛୁରାମାଡ଼ କଲେ ଏବଂ କେଉଁ ଆଡକୁ ଫେରାର ହୋଇ ପଳେଇଲେ, ବାସ୍ତବିକ ଏହାର ମୂଳ କାରଣ କଣ ତା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ ଏ ଘଟଣାର ଅନୁସନ୍ଧାନ ଆରମ୍ଭ କରିସାରିଛି।
ନବେଶ, ପାର୍ଲରରେ ଯୋଉ ଅନ୍ୟମାନେ କାମ କରୁଥିଲେ ସେମାନେ କେହି କଣ କିଛି କହୁଛନ୍ତି କି? ସେ ବ୍ୟକ୍ତି ଜଣକ କିଏ, କାହିଁକି ଏମିତି ହଠାତ୍ ଆସିଲା, ସେ କିଛି କହୁଛନ୍ତି କି?
ଦେଖନ୍ତୁ, ବୋଧହୁଏ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଗଣମାଧ୍ୟମକୁ ସେମାନେ କିଛି କହିବାକୁ ଇଚ୍ଛା କରିନାହାନ୍ତି, କିନ୍ତୁ ପୋଲିସ ସାମ୍ନାରେ ବୋଧହୁଏ ମୁହଁ ଖୋଲିବେ। କାରଣ ଆମର ଯୋଉ ଆଲୋଚନା ହଉଥିଲା ପୋଲିସ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କେହି କିଛି କହିପାରୁନାହାନ୍ତି ଯେ ଏଇ ଘଟଣା ଘଟିଲା ଏବଂ ଯୋଉ ଯୁବକ ଜଣକ ପାର୍ଲର ଭିତରେ ପଶିକି ଛୁରା ମାଡ଼ କଲେ, ବାସ୍ତବିକ କଣ ତା ପଛରେ କାରଣ ଥିଲା ଏବଂ ପୂର୍ବରୁ ଏମାନଙ୍କ ଭିତରେ ପରିଚୟ ଥିଲା ନା ନାହିଁ। ଏବେ ଇନଭେଷ୍ଟିଗେସନ ଯେହେତୁ ଆରମ୍ଭ ହୋଇଛି, ଇନିସିଆଲ ଷ୍ଟେଜରେ ଅଛି ଏବଂ ଅଳ୍ପ କିଛି ସମୟର ଘଟଣା, ଜଷ୍ଟ ଆମେ କହିପାରିବା ଯେ ଅଧଘଣ୍ଟା ତଳର ଘଟଣା ଏଇଟା। ତେଣୁ ପୋଲିସର କହିବା ମୁତାବକ ପାରିପାର୍ଶ୍ୱିକ ସ୍ଥିତି କିଛି ଏଇ ଦିଗକୁ ଇଙ୍ଗିତ କରୁଛି ଯେ ସମ୍ପୃକ୍ତ ଯୁବକ ଜଣକ ଆହତ ମହିଳାଙ୍କ ସଂସ୍ପର୍ଶରେ ଥିଲେ ଏବଂ ପରସ୍ପରକୁ ଜାଣିଛନ୍ତି ଏବଂ ନିଜ ଚେହେରାକୁ ଲୁଚେଇକି ଆସିବା ପଛର ମୂଳ କାରଣ ଥିଲା ଯେ ସମ୍ପୃକ୍ତ ଯୁବକ ଜଣକ ଯେମିତି ତାକୁ ଚିହ୍ନା କେହି ନ ପଡିବ। କିନ୍ତୁ ପାର୍ଲରରେ କାମ କରୁଥିବା ଅନ୍ୟ ସହକର୍ମୀମାନେ ସମ୍ପୃକ୍ତ ଯୁବକଙ୍କୁ ଜାଣିଛନ୍ତି କି ମାନେ ଗଣମାଧ୍ୟମକୁ କିଛି ସୂଚନା ଦେଉନାହାନ୍ତି, ବୋଧହୁଏ ଭୟଭୀତ ଅବସ୍ଥାରେ ଥିବେ। ପୋଲିସ
ବର୍ତ୍ତମାନ କିଛି ସୂଚନା ଗଣମାଧ୍ୟମକୁ ମିଳୁନାହିଁ ପ୍ରାରମ୍ଭିକ ସ୍ତରରେ, ଯାହା ଆପଣ କହୁଛନ୍ତି ନବେଶ, ଆମେ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବରଗଡ଼ ସୋହେଲା ମାଷ୍ଟର ଟିକରା ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ ପରିବାର।